ଟିଭିଟା ବନ୍ଦ ହେଲା।
ହେଲାନି, ଦେଖ ଭଲସେ।
ଭଲସେ ତମେ ଦେଖ, ହେଲା, ହେଇଯାଇଛି ଟିଭି ବନ୍ଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏ କେତେ ଜୋର ଚିଲଉଛୁ, ଏମିତି କହିବାର ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ। ଦେଖ, ସାୟନ ଦେଖନ୍ତୁ, କ'ଣ ଏଇଟା ବାବୁ?
ସାଙ୍ଗମାନେ ଭଲ ଲାଗୁନାହାନ୍ତି।
ଓକେ, ସାୟନର ଏଇଟା ହେଉଛି ସ୍ପାଇଡର ମ୍ୟାନ୍।
ନାଇଁ, ଆଇରନ୍ ମ୍ୟାନ୍।
ସରି, ଏଇଟା କ'ଣ? ଆଇରନ୍ ମ୍ୟାନ୍। ଏଇଟା କ'ଣ ବାବୁ? ଏଇଟା କ୍ରିସ୍।
ବ୍ୟାଟମ୍ୟାନ୍।
ଏଇଟା ହେଉଛି, ହଁ, ବ୍ୟାଟ୍, ଏଇଟା ବ୍ୟାଟ୍ଟା, ଏଇଟା ବ୍ୟାଟମ୍ୟାନ୍। ଆଉ ଗୋଟେ କ'ଣ ବାପା ଆଣିଥିଲେ?
ହକମ୍ୟାନ୍।
ହକମ୍ୟାନ୍। ତିନିଟା ଯାକ ମେନ୍ ତା ପାଇଁ ପୁରା ପ୍ୟାକେଟ୍ ଆଣିଥିଲେ, ଗୋଟେ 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 ସରପ୍ରାଇଜ୍ ଦେଇଛନ୍ତି। ବାକି ଆଜି ଏ ମର୍ଣ୍ଣିଂରୁ ଏଇଟା ଦେଇଛନ୍ତି ନା, ସଣ୍ଡେ ବୋଲି, ଆଜି ସଣ୍ଡେ ବୋଲି।
ଲାଇଟ୍ ଲାଗୁଛି, ଏଇଥିରେ ବି ଲାଇଟ୍ ଲାଗୁଛି।
ହୁଁ, ଆଜି ସଣ୍ଡେ ବୋଲି ତାଙ୍କୁ।
ଦେଖ, ଏଇଠି ଲାଇଟ୍ ଲାଗୁଛି।
ଏଇଥିରେ
ଓ, ଏଇଥିରେ ବି ଲାଇଟ୍ ଲାଗୁଛି।
ସବୁଥିରେ ଲାଇଟ୍ ଲାଗୁଛି। ତିନିଟା ତା ପାଇଁ ଆଣିଥିଲେ।
ଆଉ
ସାୟନ ବ୍ରେକଫାଷ୍ଟ ଖାଇସାରିଲାଣି। କ'ଣ ଖାଇଲୁ ବାବୁ ବ୍ରେକଫାଷ୍ଟ? ଦୋସା। ଦୋସା ଯେ ଏବେ ଟାଇମ୍ ହେଲାଣି 11ଟା।
ଦେଖ ଦେଖ, ଏଥିରେ ବି ଲାଗିବ।
ମୁଁ ଯାଉଛି ରୋଷେଇବାସ ଆରମ୍ଭ କରିବି ଆଉ ପୁରା ନା, ଏବେ ପାଠ ପଢ଼ିବୁ।
ମୁଁ ଖେଳି ମୁଁ ବାଇକ୍ ବୁଲିବାକୁ।
ଏତେ ସାରା କପଡ଼ା ଆଜି ସଫା ହେଇଛି, ଆଉ କୁହନ୍ତୁନି। ବାବାଙ୍କ ଫୋନ୍ ଆସା, ଦାଦାଙ୍କ ଫୋନ୍ ଆସା, ଦାଦାଙ୍କୁ ଦେଇଦେ। ସକାଳୁ ବହୁତ କାମ ଥିଲା ପୁରା। ମମି ସାୟନ ପାଖରେ ବସିଛନ୍ତି। ସାୟନ ଦେଖାଉଛି ମମିକୁ ବ୍ୟାଟମ୍ୟାନ୍। ତାର ତାକୁ ମୁଁ ଗୋଟେ ଗୋଟେ ରାଇମ୍ସ ପଚାରୁଛି। ମୁଁ ଏଠି କୁକ୍ କରୁଛି। ମୁଁ ଡାଲି ବସେଇଦେଲିଣି, ଭାତ ବି ବସେଇଦେଲିଣି। ଆଜି ବାବା ଆଣିଛନ୍ତି ବନ୍ଧ ମାଛ। ତ ଆଜି ଗୋଟେ ଭାବିଛି ଗୋଟେ ବନ୍ଧ ମାଛ, ଯେଉଁ କାଳିଆ କୁହନ୍ତି ନା, ମାଛ କାଳିଆ। ହଁ, ସାର୍କ ଫିସ୍ ଆଣିଛନ୍ତି। ତ ସେଇଟା ବନେଇବି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି, କେମିତି କ'ଣ ହେବ ମୁଁ ଜାଣିନି, ଟ୍ରାଏ କରୁଛି। ଚାଲନ୍ତୁ ବନେଇବା ଫଟାଫଟ। ରୋଷେଇ କରିସାରିଲା ପରେ ବହୁତ ସାରା କପଡ଼ା ଅଛି ଉପରେ, ସଫା ଶୁଖେଇବି। ମାନେ 2 3 ଥର ସଫା ହେଲାଣି, 2 ଦିନ ହେଲା, 3 ଦିନ ହେଲା ସଫା ହେଇନି। ତ ଏକା ସହିତ କପଡ଼ା, ମୁଁ କହିଲି ଏତେ ଥର ଖରାରେ ଯିବା ଅପେକ୍ଷା ସଫା କରିଦେବି, ତାପରେ ସିଧା ନେଇକି ଉପରକୁ ପଳେଇବି। ଖାଲି ବାବାଙ୍କର ସାରା ମେସିନ୍ରେ ପଡ଼ିଥିଲା, ସେଗୁଡ଼ା ବାହାର କରି ଦେଇଦେଲି ତାଙ୍କୁ, ବ୍ୟାଗରେ ରଖିଛନ୍ତି ବାବା, ତାଙ୍କ ଅଫିସରେ ଶୁଖେଇବେ। ଆଉ ମୁଁ କରିବି, ତାହେଲେ ମୁଁ ଷ୍ଟାର୍ଟ କରିଦେଉଛି। ତ ଏଇଠି ସାୟନ ବସିକି ଦେଖନ୍ତୁ, ତାର କାନ କୁଣ୍ଡେଇ ହେଉଛି। ମୁଁ ଆସିଗଲି, ମମିଙ୍କର ସୁଗର ଟେଷ୍ଟ କରିବି। ତାଙ୍କର ଏଇଟା ହେଉଛି ଆଫ୍ଟର ଫୁଡ଼ଟା କରୁଛି, ମାନେ ବ୍ରେକଫାଷ୍ଟ ପରେ, ବ୍ରେକଫାଷ୍ଟର ଦେଢ଼ ଘଣ୍ଟା ପରେ ସୁଗର ଟେଷ୍ଟ ହୁଏ। ଆଉ ବ୍ରେକଫାଷ୍ଟ ପୂର୍ବରୁ ତ ମୁଁ କରିଦେଇଛି, ସକାଳ 6ଟା, 6:30, 7ଟା ଭିତରେ ଏମିତି କ'ଣ କରିଦେଇଛି। ଆଉ ସୁଗର ନର୍ମାଲ୍ ତ ଅଛି, ଆଉ ବେଳେବେଳେ ମାନେ ଟିକେ ବଢ଼ିଯାଉଛି, କମିଯାଉଛି, ଏମିତି ହିଁ ଅପ୍ ଆଣ୍ଡ ଡାଉନ୍ ହେଉଛି। ଆଉ ସପ୍ତାହକୁ ତ ଥରେ ଯେମିତି ବି ଟେଷ୍ଟ ହୁଏ। ଆଉ ଯଦି ଅଧିକ କମ୍ ରହିଲେ ଆମକୁ ଦୁଇଥର ବି କରିବାକୁ ପଡ଼େ। ମେଡ଼ିସିନ ହେଲା ଚେଞ୍ଜ ଚାଞ୍ଜ କରିକି, ଇନ୍ସୁଲିନ୍ ମାନେ ଅଧିକ କମ୍ ଏମିତି କରିକି ଡକ୍ଟରଙ୍କର ରେକମେଣ୍ଡେସନରେ। ତ ଏମିତି ହିଁ ଚାଲିଛି। କେଜାଣି କେବେ ଭଲ ହେବେ, ଭଗବାନ କେବେ ଭଲ କରିବେ, ସେଇଟା ହିଁ ଗୋଟେ ମାନେ ସମସ୍ତଙ୍କର ଆମ ଘରେ ଚିନ୍ତା, ପୁରା ଫ୍ୟାମିଲିରେ ଆମର ଚିନ୍ତା, ଟେନସନ୍, କେବେ ଭଲ ହେବେ, କେବେ ଟିକେ କଥା କହିବେ, କେବେ ଟିକେ ଚାଲିବେ, ଆଉ ନିଜେ ଟିକେ କେତେବେଳେ ଖାଇବେ, କିଛି ଗୋଟେ କହିପାରିବେ। ଏବେ ତ ଭଲ ଅଛନ୍ତି, ଏବେ ଟିକେ ଟିକେ ଆମେ ଭାବୁଛୁ ଇମ୍ପ୍ରୁଭ୍ ହେଉଛୁ। ଆମେ ଯଦି ଟିକେ ଭାବୁଛୁ ନା ଇମ୍ପ୍ରୁଭ୍ ହେଉଛି, ତା ପରଦିନ ପୁଣି ସେ କ'ଣ ନା କ'ଣ ଗୋଟେ ହେଇକି ଡିକ୍ରିଜ୍ ହେଇଯାଉଛି, କେତେବେଳେ ସୁଗର ବଢ଼ିଯାଉଛି, କ'ଣ ନା କ'ଣ ଏମିତି ହେଇଯାଉଛି। ସେଇଟା ତ ଏମିତି ବି ସିଏ ବି ନିଜେ କହିପାରୁନାହାନ୍ତି ଯେ ନାଇଁ, ଆଜି ମୋତେ ଏଇଟା କାଟୁଛି କି ମୋତେ ୱିକ୍ ଲାଗୁଛି, କ'ଣ ଲାଗୁଛି, ସିଏ ତ କିଛି କହିପାରୁନାହାନ୍ତି। କହିଲେ ବି ଆମେ ଜାଣିକି ଆଉ କିଛି କରିପାରନ୍ତୁ କି ଆଉ କେଉଁଠିକି ବି ଆମେ ମେଡ଼ିକାଲ ନେଇପାରନ୍ତୁ। ଆଉ କେଉଁଠିକି ତ ଏଇ ଷ୍ଟେଜ୍ରେ ନେବାଟା ଅସମ୍ଭବ। ବାକି ଦେଖାଯାଉ ଯାହା ହେବ, ଭଗବାନ ଯାହା କରିବେ। ହଁ, ଅମୁଲ ଫମୁଲ ସବୁ ପକେଇଛି, ନେ ତୁ ବସି ପିଇ, ଜଲ୍ଦି ଜଲ୍ଦି ପିଇ ଆଉ ପଡ଼େ।
ଅମୁଲ କିଛି ବି ନାହିଁ।
ପିଇ ଆଉ ପିଇ କହ କେମିତି ଲାଗୁଛି। ଷ୍ଟ୍ର ନେଇକି ପଳେଇ ଆସିଲା। ପିଉନୁ, ଟାଇମ୍ ୱେଷ୍ଟ କରୁଛୁ। ଯାଉନି, ମୋଟା ଅଛି, ଆପେଲ ଜୁସ୍ ଯିବନି।
ବଢିଆ ଲାଗୁଛି।
ହଁ, ବଡ଼ କପ୍ରେ ପିଇ, ଭଲ ଲାଗିବ। ଶୁଣେ, କପ୍ରେ ପିଇ।
ଗଲା।
ଗଲା, ହଉ ପିଇ। ତ ଦେଖନ୍ତୁ ସାଙ୍ଗମାନେ, ବନ୍ଧ ମାଛ ଆସିଯାଇଛି, ୟାକୁ ସଫା ହବ। ତ
ଏଇଟା ଏ ମାଛଟା ବେଶୀ ଟେଷ୍ଟି ଲାଗିବ।
ଜାଣିଛୁ କି ଦାଦୁ କହିଲେ?
ମୁଁ ନିଜେ ଜାଣିଛି।
ତୁ ତ ସବୁ ଜାଣିଦେଇଛୁ ବୁଆ। ଆଉ ତ ମୁଁ ଏଇଠି ସବୁ ପିଆଜ ଫିଆଜ ବାହାର କରିକି ରଖିଛି। ପିଆଜ, କଞ୍ଚା ଲଙ୍କା, ରସୁଣ ଏଇଠି ଛଡ଼େଇଛି ଆଉ ଅଦା। ବାକି ଏଇଠି ପଣସ ସିଝେଇଛି, ବାବାଙ୍କ ପାଇଁ ପଣସ ଭଜା ହେବ, ଡାଲି, ଭାତ, ଆଉ କ'ଣ ହେବ ଜାଣିନି, ବାଇଗଣ ଭର୍ତ୍ତା। ତ ଫାଷ୍ଟ ମାଛଟା ସଫା କରିଦିଏ, ତାପରେ ଯାଇକି ଯେଉଁ କଥା। ଆଜି ଟିକେ ଅଲଗା ପ୍ରକାର ମାଛ ବନେଇବି।
ମାମା, ଦେଖୁଛି।
ଏ ମାଛର ନାଁ ତ କ'ଣ ମୁଁ ଜାଣିନି ସାଙ୍ଗମାନେ। ବାକି ହଁ, ଫିସ୍ ଯେ ଏଇଟା କେଉଁ ଫିସ୍ ମୁଁ ଜାଣିନି।
ବନ୍ଧ ଫିସ୍।
ଆଉ ବାବା ବି ଜାଣିନାହାନ୍ତି, କାହିଁକିନା ଏଇଟା ନା ବନ୍ଧରୁ କେଉଁଠୁ ଗୋଟେ ଧରା ହେଉଥିଲା, ବାବା ଆଣିଲେ। ତ ମୁଁ ଜାଣିନି। ଆରେ ଭଲସେ କାଟି ନାହାନ୍ତି। ଆମର ଏଇ ନର୍ମାଲ୍ ମାର୍କେଟରେ ନା ମାଛଟାକୁ ଏମିତି କାଟିକି ଦିଅନ୍ତି, ବଟ୍ କାଟି ନାହାନ୍ତି। ତା ଗାଲିସି ବି ବାହାରିନି, କେମିତି ଗୁଡ଼ା ବାହାରିବ ମୋତେ ଡର। ଆଉ ବାହାର କରିସାରିଲା ପରେ ଯାଇକି ଆଉ ମାଛକୁ ନା ସାଙ୍ଗମାନେ ଯେତେ ଭଲସେ ଧୋଇବେ, ମାଛର ଟେଷ୍ଟଟା ସେତେ ଭଲ ଲାଗିବ। ଏଇଟା ହେଉଛି ମାଛର ରୁଲ୍। ମାକୁ ଭଲସେ ଧୋଇକି ବାସ୍ ମାଛର ତରକାରୀଟା ଷ୍ଟାର୍ଟ କରିଦେବି, କାହିଁକି ନା ଲେଟ୍ ହେଇଯିବ ତ। ବୋଧେ କିଲେ ମାଛ ଆଣିଛନ୍ତି ନା କ'ଣ ବୋଧେ ବାବା, ମୁଁ ଜାଣିନି କେତେ ଆଣିଛନ୍ତି। ବାସ୍ ମୋତେ ଆଣିକି ଦେଲେ, କହିଲେ କି ଏଇଟା ବନ୍ଧ ମାଛ ଝିଅ, ବନ୍ଧରେ ଧରା ହେଉଥିଲା ତ ଆଣିଦେଲି। କିଛି ଆଣିନ ତ ତମେ? ମୁଁ କହିଲି ନାଇଁ, ଆମେ କିଛି ଆଣିନୁ, ପ୍ଲାନ୍ ବି କରିନୁ ଆଣିବାର। କ'ଣ ଆମେ ଇଏ ବି ଯାଇଥିଲେ ସାର୍ ରୋହିକି ଭାକୁର କ'ଣ ଆଣିଥାନ୍ତେ। ଏଇଟା କ'ଣ ମୁଁ ଜାଣିନି। ବାକି ଦିଦିଙ୍କି ଆଉ ଟିକେ ପରେ କଲ୍ କରି ପଚାରିବି, ଆଉ ନାଇଁ ତ ସେ କାଲି ଭିଡ଼ିଓରେ ଦେଖିଦେଲେ କହିଦେବେ କମେଣ୍ଟରେ। ଆଉ ବାକି ଯେଉଁମାନେ ବହୁତ ଜଣ ତ ମାଛ ନାଁ ଜାଣିଛନ୍ତି, କେଉଁ ମାଛ ଏଇଟା କହିବେ ଭଲସେ ଦେଖନ୍ତୁ, ମୁଁ ଜାଣିନି। ସାୟନର ମମିର ଖେଳୁଛନ୍ତି। ମୁଁ ଧୋଇଦିଏ ମାଛକୁ ଫାଷ୍ଟ। ତ ଏଇଠି ମୁଁ ମାଛ ସଫା କରିଦେଇଛି ସାଙ୍ଗମାନେ, ପୁରା ଭଲସେ ତିନି ଚାରି ଥର ଧୋଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ବନ୍ଧ ମାଛଟା ନା ଟିକେ ମାଛଟା ନା ବହୁତ କାତି ବି ଥିଲା, କାଢ଼ିବା ପାଇଁ ବହୁତ ଟାଇମ୍ ଲାଗିଲା ଆଉ ସଫା ବି କରିବା ପାଇଁ ଟିକେ ଟାଇମ୍ ଲାଗିଲା। ବାକି ମୁଁ ଏଥିରେ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେସନ୍ କରୁଛି ଆଉ ଗୋଟେ ଫାଳ ଲେମ୍ବୁ ଏଥିରେ ଚିପୁଡ଼ୁଛି। ଲେମ୍ବୁ ଦେଲେ ନା ତାର ଟିକେ ଖଟାସଟା ଲାଗିକି ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ସେ ମାନେ ଲେମ୍ବୁର ମଞ୍ଜି ଗୁଡ଼ା ବି ପଡ଼ିଯାଇଛି, ତାକୁ ବାଛିକି ବାହାର କରୁଛି। ଆଉ ଲୁଣ ହଳଦୀଟାକୁ ପୁରା ଭଲସେ ଗୋଳେଇକି ତାକୁ ରଖିଦେବି। ଯେଉଁ ପର୍ଯ୍ୟନ୍ତ ତରକାରୀ କରିନି, ମୁଁ ସେଇ ପର୍ଯ୍ୟନ୍ତ ଗୋଳେଇକି ରଖିଦେଇଥିବି। ତରକାରୀ ଭାଜିବି, ଭାଜିକି ତରକାରୀ କରୁଛି। ବାକି ଗୋଟେ ନୂଆ ଟାଇପ୍ର କରିବା ପାଇଁ ଆଜି ଚେଷ୍ଟା କରିଛି। ଦେଖନ୍ତୁ କେମିତି କ'ଣ ତରକାରୀଟା ମୁଁ କରୁଛି, ଆଉ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ବାକି ତରକାରୀଟା ନା ମୁଁ ଆଜି ବନେଇଥିଲି, ବହୁତ ହି ଟେଷ୍ଟ ହେଇଥିଲା, ବହୁତ ହି ଟେଷ୍ଟ ହେଇଥିଲା। ଏ ମାଛର ନାଁ ତ ମୁଁ ଜାଣିନି, ଆଉ ଆପଣମାନେ ଦେଖିକି ମୋତେ କହିବେ। ମୁଁ ପିଆଜକୁ ପୁରା ସ୍ଲାଇସ୍, ପୁରା ଛୋଟ ଛୋଟ ସ୍ଲାଇସ୍ରେ କାଟିଥିଲି ଆଉ ତାକୁ ମୁଁ ଟିକେ ଫ୍ରାଏ କରିଦେଉଛି। ଏ ପିଆଜଟାକୁ ନା ଫ୍ରାଏ କରିକି ମୁଁ ବାହାର କରିବି, ନାଇଁକି ଏଇଥିରେ ହିଁ ତରକାରୀ କରିବି। ପିଆଜଟାକୁ ମାନେ ଗୋଲ୍ଡେନ୍ ପୁରା ଏମିତି ଖଡ଼ଖଡ଼ିଆ କରି ରୋଷ୍ଟ କରିକି ବ୍ରାଉନ୍ ଓନିଅନ୍ କରିବିନି, ନର୍ମାଲ୍ ଫ୍ରାଏ କରିକି ମୁଁ ବାହାର କରିବି। ଇଏ ଦେଖନ୍ତୁ, ପିଆଜଟା ନା ଜଷ୍ଟ ଟିକେ ଟିକେ ଗୋଲ୍ଡେନ୍ ଏମିତି ହେଇଥିବ, ଏହାକୁ ବାହାର କରିଦେବି। ତ ଇଏ ଦେଖନ୍ତୁ, ମୋ ପିଆଜଟା ପୁରା ଭଲସେ ଭାଜି ହେଇଯାଇଛି। ମୁଁ ଆକୁ ଏବେ ଛାଣିକି ବାହାର କରିଦେବି। ୟା ପରେ ମୁଁ ଯେହେତୁ ବାବାଙ୍କ ପାଇଁ ଦହି ବାଇଗଣ କରିବି, ତ ମୁଁ ଗୋଟେ ବାଇଗଣକୁ ଲୁଣ ଦେଇକି କାଟିକି ରଖିଦେଇଥିଲି। ବେଶୀ କରିବିନି, ଅଳ୍ପ ହିଁ ଟିକେ କରିବି ଦହିବାଇଗଣ, କାହିଁକିନା ଆମେ ତ ମାଛ ଖାଇବୁ ଆଉ ପଣସ ବି ଭଜା ଗୋଟେ ଗୋଟେ ଖାଇବୁ, ଡାଲି ବି ହେଇଛି। ତ ଅଳ୍ପ ବାବାଙ୍କ ପାଇଁ ଟିକେ ହିଁ ଦହି ବାଇଗଣ କରିବି। ସେଥିପାଇଁ ମୁଁ ଗୋଟେ ହିଁ ବାଇଗଣ ଛାଣିଛି, ଯେଉଁଟାକି ତାଙ୍କୁ ଗୋଟେ ଥରକରେ ହେଇଯିବ ବାବାଙ୍କ ପାଇଁ। ଫିର୍ ବି ବହୁତ ସାରା ହେଇଥିଲା ଆଉ ଗୋଟେ ଦୁଇଟା ବାଇଗଣ ମୁଁ କାଟିଥିଲି। ଏଇଟା ଛାଣିଲା ପରେ ଆଉ ଥରେ ଛାଣିବି। ତ ମୋର ବାଇଗଣ ଛଣା ହେଇଗଲା ଆଉ ପିଆଜ ବି ଛଣା ହେଇଗଲା। ଏବେ ମୁଁ ଏଥିରେ ମାଛ ଭାଜିଦେବି। ଏଇ ତେଲରେ ହିଁ ମାଛ ଭାଜିଦେବି, କାହିଁକିନା ଏଇ କଡ଼େଇରେ ହିଁ ନା ମାଛ ଭାଜିଲେ ଯେଉଁ ତେଲଟା ରହିବ, ସେ ତେଲରେ ହିଁ ତରକାରୀ କଲେ ତା'ର ମାଛର ଭାଜି ଭାଜି ତା'ର ଫ୍ଲେଭରଟା ଥିବ ନା, ସେ ତରକାରୀଟା ନା ବହୁତ ହି ଟେଷ୍ଟି ଲାଗିବ। ଆଉ ପୁରା ତେଲଟା ଗରମ ହେଲେ ହିଁ ମାଛଟା ଭାଜିବେ ସାଙ୍ଗମାନେ, ନାଇଁ ତ ଜାଣିଛନ୍ତି ମାଛର ଅବସ୍ଥା କ'ଣ ହେବ, ଖଣ୍ଡିଆ ହେଇକି ଭାଙ୍ଗିବ, ଇଏ ହେବ। ତ ମୁଁ ଯେହେତୁ ଆଉ ବେଶୀ ତେଲ ଦେବିନି, କାହିଁକିନା ଆଇଁଷ ତେଲ ରହିଲେ କ'ଣ ହେବ, ସେଥିପାଇଁ ଟିକେ ଟିକେ ତେଲ ପକାଇ ପକାଇ ମୁଁ ମାଛଟାକୁ ଭାଜୁଛି।
ଆଉ ଏମିତି କରି ମୁଁ ସବୁ ଯାହା ମାଛ ଭାଜିଦେବି। ଏ ଦେଖନ୍ତୁ, ଗୋଟି ଗୋଟି କରି ମୋର ସବୁ ମାଛ ପ୍ରାୟ ମୁଁ ଭାଜିଦେଲିଣି। ଲାଷ୍ଟ ମାଛ ଏତିକି ଚାରିଟା ଅଛି। ଭାଜିକି ସବୁ ମୁଁ ପ୍ଲେଟ୍ରେ ବାହାର କରିଦେଲି। ମାଛ ଭଜା ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀର ପ୍ରୋସେସ୍ ଆରମ୍ଭ କରିବା। ଆଉ ତରକାରୀଟା ଜମା ବି ସ୍କିପ୍ କରିବେନି, ମାନେ ଗୋଟେ ବି ପ୍ରୋସେସ୍ ସ୍କିପ୍ କରିବେନି। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଆଉ ଆପଣମାନେ ବି ଏଇଟା ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପିଟା, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ତେଲ ଗରମ ହେଇଗଲା, ସେଥିରେ ଟିକେ ଚିନି ନେଇଗଲି। ଚିନିଟା ପୁରା ଗରମ ହେଇକି ଫୁଟିଲା ପରେ, ମାନେ ତା'ର କଲର୍ ଆସିବା ପାଇଁ ଯେହେତୁ ମୁଁ ଚିନି ପକାଇଛି, ଚିନିଟା ଫୁଟିଲା ପରେ ଦେଖନ୍ତୁ, ମୁଁ ଗୋଟା ଗରମ ମସଲା ସବୁ ନେଇଛି। ତେଜପତ୍ର, ଅଳେଇଚ, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ, ଆଉ ତା ସହିତ ଯାହା ଯାହା ପକାଇଛି ଆପଣମାନେ ଦେଖିଲେ। ଗୋଟେ ଗୋଟେ କରି କହୁଛି, ମୋର କେଉଁ କେଉଁ ନାଁଟା ବି ମନେ ବି ପଡ଼ୁନି। ତ ତାପରେ ମୁଁ ଏଥିରେ ବାଟିଥିଲି ଅଦା, ରସୁଣ ଆଉ ଜିରା। ତା ସହିତ ବାଟିଛି ମୁଁ ପିଆଜ, 2ଟା ପିଆଜ ବାଟିଛି। ମୋର 900 ଗ୍ରାମ ବୋଧେ ମାଛ ଥିବ, ମୁଁ ଏକ୍ଜାକ୍ଟ ୱେଟ୍ଟା ଜାଣିନି, ବାବା ଯେହେତୁ ଆଣିଛନ୍ତି। ବାକି 900 ଗ୍ରାମ ମାଛ ପାଇଁ ମୁଁ 2ଟା ପିଆଜ ନେଇଛି, 1 ଇଞ୍ଚ ଅଦା ଆଉ ଗୋଟେ ପୁରା ହୋଲ୍ ବଡ଼ ସାଇଜ୍ ରସୁଣକୁ ଛଡ଼େଇକି ବାଟିଛି। ଜିରା ଗୋଟେ ସ୍ପୁନ୍ ପକାଇଛି। ତ ମୋ ତରକାରୀଟା ଭଲସେ ଭାଜି, ମାନେ ମସଲାଟା ପୁରା ଭାଜିଦେଲି ତେଲରେ ଖଡ଼ ଖଡ଼ିଆ କରିକି। ଏବେ ଏଥିରେ ମୁଁ ପକାଇଲି ଟିକେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ରାଗ ଦେଖିକି ଆପଣ ଲଙ୍କା ଗୁଣ୍ଡ ପକାଇବେ। ଆଉ ତା ସହିତ ଟିକେ ଲୁଣ। ଲୁଣଟା ମୁଁ ପକାଇନି, ପଛରେ ପକାଇବି। ତ ଆକୁ ବି ଭଲସେ ଭାଜିଦେବି ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆଉ କଡ଼େଇରେ ଯେମିତି ନ ଲାଗେ, ପୋଡ଼ା ଭଳିଆ ମାନେ ନ ପଡ଼େ ଯେମିତି, ସେମିତି ମସଲାଟାକୁ ଟିକେ ଟିକେ ସ୍ଲୋ, ମସଲାଟା ନା ଯେତେ ସ୍ଲୋ ଫ୍ଲେମ୍ରେ ଭାଜି ହେବ ସେତେ ହିଁ ଟେଷ୍ଟ ଲାଗିବ। ତ ଏଇ ଦେଖନ୍ତୁ, ମୋର ମସଲା ପୁରା ଭାଜି ହେଉଛି ଭଲସେ। ଏଇଥିରେ ମୁଁ ଯେଉଁ ପିଆଜ ଛାଣିକି ରଖିଥିଲି, ସେ ପିଆଜ ଟିକେ ପକାଇଦେଲି। ତ ପିଆଜଟାକୁ ବି ଏଇଥିରେ ଆଉ 2 ମିନିଟ୍ ଭଲସେ ଭାଜିଦେବି। ଟିକେ ଲୁଣ ପକାଇଦେଲି, ଯେହେତୁ ମୁଁ ଆଗରୁ ଲୁଣ ପକାଇ ନଥିଲି। ଏବେ ଲୁଣ ଟିକେ ପକାଇ ଦେଇକି ମସଲାଟାକୁ ଭାଜୁଛି। ମସଲାଟା ତ ଲାଗିଯାଉଛି ପିଆଜ ଯେହେତୁ ବଟା ହେଇଛି। ଆଉ ଏଇଥିରେ ଆପଣମାନେ ଟମାଟୋକୁ ବି ବାଟିକି ପକାଇ ପାରିବେ, କିନ୍ତୁ ମୋ ପାଖରେ ଟମାଟୋ ନଥିଲା ତ ମୁଁ ଟମାଟୋ ପକାଇନି। ନହେଲେ ଟମାଟୋ ପକାଇଲେ ବି ବହୁତ ଭଲ ଲାଗିବ। ତ ମୁଁ ଏଥିରେ ନେଇଛି 2 ସ୍ପୁନ୍ ଦହି। ଆଉ ଦହିଟା ପୁରା ଫ୍ରେଶ୍ ହେଇଥିବା ଦରକାର, ବିଲକୁଲ ଖଟା ହେଇନଥିବ। ତ ଦହି 2 ସ୍ପୁନ୍ ଦହିକୁ ମୁଁ ସ୍ଲୋ ଫ୍ଲେମ୍, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଲସେ କଷିଦେଲି ମସଲା ସହିତ। ଆଉ ତାପରେ ମାନେ 2 ମିନିଟ୍ରୁ 2.5 ମିନିଟ୍ ପର୍ଯ୍ୟନ୍ତ ମସଲାରେ କଷିଦେଲେ ଠିକ୍ ହେଇଯିବ। ତ ମୁଁ ମସଲାରେ କଷିଦେଲି। ତାପରେ ଗରମ ପାଣି କରିକି ରଖିଥିଲି, ମୁଁ ଗରମ ପାଣି ଦେଇଦେଲି। ଆଉ ଏଇ ତରକାରୀଟା ନା ବେଶୀ ଝୋଳ ହେବନି, ନର୍ମାଲ୍ ଜୁକଜୁକିଆ ହେଇକି ରହିବ, ଯେମିତି ମାନେ ସେମି ଗ୍ରେଭି ହେଇକି ରହିବ। ତ ଇଏ ଦେଖନ୍ତୁ, ମୋର ମସଲାର ମାନେ କେତିକି ମୁଁ ପାଣି କରିଛି ତରକାରୀଟା ଝୋଳଟା। ତ ମୋର ପାଣି ଫୁଟିଗଲା। ଏବେ ଏଇଥିରେ ମୁଁ ସବୁ ମାଛ ପକାଇଦେବି, ଗୋଟି ଗୋଟି କରି ମାଛ ପକାଇଲି। ଏଇ ତରକାରୀ ପାଇଁ ନା ସାଙ୍ଗମାନେ, ଯେତେ ବଡ଼ ବଡ଼ ପିସ୍ ହେଇଥିବ ସେତେ ଟେଷ୍ଟ ଲାଗିବ। ବାବା ତ ଏଇ ବନ୍ଧ ମାଛଟା ନେଇ ଆସିଲେ, ବାକି ରୋହି କି ଭାକୁର ମାଛ ସହିତ ବନେଇଲେ ବି ଏଇଟା ବହୁତ ଟେଷ୍ଟ ଲାଗିବ। ମୁଁ ଆଉ ଦିନେ ପକେଇବି। ଆଜି ତ ମୋ ପାଖରେ ଟମାଟୋ ନଥିଲା, ଟମାଟୋ ନ ଦେଇକି ମୁଁ ବନେଇଛି। ଆଉ ଦିନେ ଟମାଟୋ ଦେଇକି ବନେଇବି, ସେଇଟା ବି କେମିତି ଲାଗିବ ମୁଁ ଟେଷ୍ଟ କରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ମୁଁ ଏଥିରେ ସିନା ଟମାଟୋ ଦେଇନି, ଆପଣମାନେ ନିଶ୍ଚିତ ଭାବେ ଟମାଟୋ ଦେବେ। ଟମାଟୋ ଦେଲେ ତରକାରୀଟା ଆହୁରି ଟେଷ୍ଟ ଲାଗିବ। ତ ବାକି ଏଥିରେ ମୁଁ ଚାରିଟା, ପାଞ୍ଚଟା, ଛଅଟା ଲଙ୍କା, ଗୋଟା ଲଙ୍କା ପକାଇଛି। ତାକୁ ଟିକେ ମଝିରୁ ଚିରି ଦେଇକି ଲଙ୍କା ପକାଇଛି। ଆଉ ବାକି ଯାହା ଥିଲା ମୋର ପିଆଜ ଛାଣିଥିଲି, ଯେଉଁ ପିଆଜ ମୁଁ ପାଞ୍ଚଟା ପିଆଜ ଛାଣିଥିଲି, ମିଡ଼ିୟମ୍ ସାଇଜ୍ ପାଞ୍ଚଟା ପିଆଜ ଛାଣିଥିଲି। ଏଥିରେ ଟିକେ ପିଆଜର ଏମାଉଣ୍ଟଟା ଟିକେ ଅଧିକ ରହୁଛି। ତ ଆପଣମାନେ ବି ପାଞ୍ଚଟା, ଯଦି କିଲେ ମାଛ ଆଣିଲେ ତ ପାଞ୍ଚଟା ପିଆଜ ଛାଣିବେ ଆଉ 2ଟା ପିଆଜ ବାଟିବେ।
ଟିଭି
ତାପରେ ଗୋଟେ ଚାମଚ ଗରମ ମସଲା ମୁଁ ପକାଇଦେଲି।
ବସେଇ ଆସିଲି, କହିଲି ଚାଲ ଗାଧେଇବୁ, ଟିଭି ବନ୍ଦ, ଟିଭି ତାର ଲଗେଇବ।
ସବୁଦିନ ଗାଧେଇଲେ କୋଲ୍ଡ ହେଇଯିବ।
କଣ?
କୋଲ୍ଡ ହେଇଯିବ ସବୁଦିନ।
ହଁ, ସବୁଦିନ ଗାଧେଇଲେ କୋଲ୍ଡ ହେଇଯିବ।
ମତେ ସବୁଦିନ କୋଲ୍ଡ ହେଇଯିବ।
ହଁ, ଚାଲ ଚାଲ, ଶୀଘ୍ର ଗାଧେଇବୁ, ତରକାରୀ ହେଇଗଲାଣି, ଖାଇବୁ, ଚାଲ।
ପିସ୍।
ହଁ, ପିସ୍।
ପିସ୍ ଆଉ ଗୋଟେ ଅଛି, ପକଉନ।
ହଁ, ପକେଇ ସେଟା ତୁ ଖାଇବୁ କହିଲୁ ନା। ଗୋଟେ ଭଜା ପିସ୍ ରଖିଲେ, ସେ କହିଲା ମୁଁ ଖାଇବି। ଠିକ୍ ଅଛି, ଚାଲ ଗାଧେଇ ଦେବି, ଖାଇବୁ। ଗୋଟେ ଯଦି ଖାଇଦେବ ସେ ପିସ୍, ତାହେଲେ ଆଉ ଭାତ ଖାଇବନି, ମାନେ ଅଧା ପେଟ ପୁରା ହେଇଯିବ ନା, ସେ ଆଉ କିଛି ଖାଇବନି। ସେଥିପାଇଁ ତାକୁ ଯାଉଛି ଏବେ ଗାଧେଇବି, ଗାଧେଇକି ଆଣିକି ଖୋଇବି।
ଏଇଠି ଶୁଖେଇବା ନା ଛାତ ଉପରେ ଶୁଖେଇବା?
ତ ଆକୁ କହୁଛନ୍ତି ସାଙ୍ଗମାନେ ମାଛ କାଳିଆ। ଆଉ ତରକାରୀଟା ନା ପୁରା ଭୋଜି ଭଳିଆ ଲାଗୁଥିଲା, ପୁରା ଭୋଜି ଷ୍ଟାଇଲ୍ର ତରକାରୀ ହେଇଥିଲା ଆଉ ଟେଷ୍ଟ ବି ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଭାବେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଏ ରେସିପିଟା। ଆଉ ବିଲକୁଲ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କହିଛି ସେମିତି କରିବେ, ସ୍ୱାଦ କୁଆଡ଼େ ବି ଦୌଡ଼ିକି ଯିବନି, ତରକାରୀରେ ହିଁ ରହିବ।
ଟା ଖାଇ ଖୋଲିଦେବି। ଆଉ କ'ଣ ହେଲା ବାବୁ? ଫିସ୍ ଖାଇଲୁ? ଝୋଲ ଖାଇଲୁ? ଟେଷ୍ଟ କଲୁ, କ'ଣ ଲାଗୁଛି ଝୋଲଟା? କେତେ ଟେଷ୍ଟି? ହଁ, ଦହି ବାଇଗଣ, ଭାତ ଆଜ୍ ୟୁଜୁଆଲ୍, ଆଉ ଡାଲି, ପଣସ ଭଜା। ବାବାଙ୍କୁ ଖାଇବାକୁ ଦେଇଦେଲିଣି, ପଚାରେ ଆଉ ପଣସ ଖାଇବେ କି। ପଣସ ଭଜା ମୋର ଆହୁରି ବସିଛି ବି। ଆକ୍ଚୁଆଲି ବାବା କହିଲେ କି ମୁଁ ଖାଇଲା ବେଳେ ଗରମ ଗରମ ଭାଜିବ, ସେଥିପାଇଁ ବାବା ଆସୁ ଆସୁ ମୁଁ ଫାଷ୍ଟ ତାୱା ବସେଇଲି, ତାୱା ବସେଇକି ଭାଜୁଛି। ମମି ଯାଉଛି ଖୋଇବି, ବାବାଙ୍କୁ ଖାଇବାକୁ ଦେଇଦେଲି, ସାୟନ ଖାଇସାରିଲା। ଆଉ ଭଜା ଦେଇ ବାବା, ପଣସ ଭଜା। ହୁଁ, ଦହି ବାଇଗଣ ଖଟା ଲାଗୁଛି। ମନ୍ଥି ଦେ ତାକୁ। ଗୋଟେ କଞ୍ଚା ଲଙ୍କା ଦେଇଥିଲି ମୁଁ ମନ୍ଥିଆ କହିକି, ଯେଉଁ ଫୁଟେଇଥିଲି ମୁଁ, ସେଇଥିପାଇଁ ଗୋଟେ କଞ୍ଚା ଲଙ୍କା ଦେଇଥିଲି ଆପଣଙ୍କୁ। ଦେଖନ୍ତୁ, ଭଜା ମାଗିଲେଣି। ତ ଏଇଠି ମୋ ସାଙ୍ଗମାନେ ଆମ ପାଇଁ ଖାଇବାକୁ ବାଢ଼ିଦେଲି, ହବି ଆଉ ମୋ ପାଇଁ ମାଛ ମୁଣ୍ଡ। ମାଛ ମୁଣ୍ଡ ତ ଦୁଇ ଜଣ ଆମେ ଦୁଇଟା ଖାଇବୁ, ଦୁଇଟା ମୁଣ୍ଡ ଥିଲା, କାହିଁକିନା ମମି ତ ଆଉ ଖାଇବେନି। ତ ମୁଁ ଦହି ବାଇଗଣ ଆଉ ପଣସ ଭଜା ଆଉ ସବୁ ମାନେ ବାଢ଼ି ଦେଇଛି, ଆଉ ହବିଙ୍କର ମୋର ଖାଇ ପକେଇବୁ। ତ ଖାଇବୁ, ଖାଇଲା ପରେ ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ଆମ ଘରକୁ କିଏ ଆସିବେ ଆପଣମାନେ ଦେଖିବେ, ଆଉ କାଲି ଭିଡ଼ିଓରେ ଦେଖିବେ, ଆଜି ତ ଆଉ ଦେଖିପାରିବେନି, କାହିଁକିନା ଆଜି ତ ଭିଡ଼ିଓ ତ ଏଇଠୁ ଏଣ୍ଡ ହେଇଯିବ। ଆଉ ସେ ବହୁତ ଆମର ନିଜର ଲୋକ, ଆପଣମାନେ ଦେଖିଲେ କହିବେ କି କ'ଣ କହୁଛ ୟାଙ୍କୁ ତମେ ଗେଷ୍ଟ କହୁଛ। ନାଇଁ, ସେ ଗେଷ୍ଟ ନୁହନ୍ତି, ଆସିବେ ପରମାନେଣ୍ଟ ଆମ ଘରେ ରହିବେ। ତ ଆପଣମାନେ କେତେ ଜଣ ଗେସ୍ କରିଦେଇଥିବେ, କ'ଣ ଗେସ୍ କରିଥିବେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ କହୁଛି, ଗୋଟେ ମଜା ଲାଗୁଛି। ଆମେ ବି ବହୁତ ଖୁସି ଅଛୁ। ସାୟନ ତ ପୁରା ଖୁସି ପଳେଇ ଆସିବେ କହିକି, ସାୟନକୁ ଗୋଟେ ଯେହେତୁ ତାକୁ ମିଳିଯିବ ପାର୍ଟନର୍ ଖେଳିବା ପାଇଁ, ସବୁ କରିବା ପାଇଁ। ତ ଆପଣମାନେ ଗେସ୍ କରି ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ହବି ତ କହିଲେ ପୁରା ମାଛ ମାନେ କ'ଣ ଭୋଜି ଭଳିଆ ମାଛ ତରକାରୀଟା ଲାଗୁଛି, ବହୁତ ହି ଟେଷ୍ଟି ହେଇଛି। ତ ଓକେ, ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇକି ଶୋଇପଡ଼ିବା ଆଉ କ'ଣ। ଓହୋ, ଖାଇବା ପିଇବା ସରିଗଲା ସାଙ୍ଗମାନେ। କପଡ଼ା ଗୁଡ଼ା ପଡ଼ିଛି, ଚଉତିବି, ଗୋଟେ କପଡ଼ା ଆଣିବି। ଆଉ ମୋ ଘରକୁ ଏବେ ଗେଷ୍ଟ ଆସିବେ, କିଏ ଆସିବେ ସେଇଟା ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ କପଡ଼ା ଗୁଡ଼ା ଚଉତିବି। ବହୁତ ଟେଷ୍ଟ ହେଇଥିଲା ମାଛଟା ସତରେ। ଆପଣମାନେ ବି ଏମିତି ବନାନ୍ତୁ। ମୋର ଟମାଟୋ ନଥିଲା, ମୁଁ ପକେଇନି, ବଟ୍ ଟମାଟୋ ପକାନ୍ତୁ। ଆଉ ଦିନେ ଟମାଟୋ ଥାଇକି ବନେଇବି। ମୁଁ ହଠାତ୍ ପ୍ଲାନ୍ କଲି ତ ହଠାତ୍ ବନେଇଲି। ମୁଁ ଦେଖିଥିଲି ୟୁଟ୍ୟୁବରେ ହିଁ ଦେଖିଥିଲି ଦିନେ, ଆଉ ଟ୍ରାଏ କରିବି ଭାବୁଥିଲି, କରିଦେଲି। ମୁଁ ସାମ୍ପୁ କରୁଛି, ମୋ ଚୁଟି ଗୁଡ଼ା କେମିତି ଅଛି ତାକୁ କୁଣ୍ଡେଇବି। ଆଉ ଗୁଡ଼ା ଚିକଣ କରିବି। ଗେଷ୍ଟ ଆସିବେ, କିଏ ଆସିବେ ଆପଣମାନେ ମୋତେ ମାନେ କ'ଣ କହିଲେ କମେଣ୍ଟରେ କହିବେ, ଗେସ୍ କରି କୁହନ୍ତୁ କିଏ ଆସିବେ। ଆପଣମାନେ ଯାହା ଭାବୁଥିବେ, ମୁଁ ଭାବୁଛି ସେଇଟା ରଙ୍ଗ, ଆଉ ଯେଉଁଟା ଭାବୁନଥିବେ ସେଇଟା ହେଇଥିବ। ହଉ, ଦେଖିବା କିଏ କେତେ ଜଣ ଭାବୁଛନ୍ତି। ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି, ମାନେ ସିଏ ଗେଷ୍ଟ ସହିତ ଆମର ଫ୍ୟାମିଲି ମେମ୍ବର ବି ଆସିବେ। ବାକି କ'ଣ କହିବି, କିଛି କହୁନି, ଆସିଲେ ଆପଣମାନେ ଦେଖିବେ, ବୁଝିଲେ? ଆଉ କିଛି କହୁନି। ଓକେ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye.